ବ୍ରେକ୍ ପରେ ସ୍ୱାଗତ। ଆମର ଆଲୋଚନା ଚାଲିଛି ଡିଜିଟାଲ ବଜାର। ଡିଜିଟାଲ ବଜାରର ଶୁଭାରମ୍ଭ କରିଛନ୍ତି ସରକାର ଏବଂ କହିଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। 20,000 ଚାଷୀଙ୍କୁ ମୋବାଇଲ ଦେଇ ସରକାର କହୁଛନ୍ତି ଚାଷୀଙ୍କର ସଶକ୍ତିକରଣ କରିବେ। କିନ୍ତୁ କଥା ହେଉଛି ଯେ ପ୍ରଶ୍ନ ଉଠୁଛି, ଯେଉଁ ରାଜ୍ୟରେ ଚାଷୀମାନେ ଠିକ ଭାବରେ ବିହନ ପାଇପାରନ୍ତି ନାହିଁ, ଚାଷୀମାନଙ୍କ ପାଖରେ ସାର ପହଞ୍ଚି ପାରେ ନାହିଁ, ଚାଷୀମାନଙ୍କ ପାଖରେ କୀଟନାଶକ ପହଞ୍ଚି ପାରେ ନାହିଁ, ମାତ୍ର 15% ଜମି ହେଉଛି ଜଳସେଚିତ ଓଡ଼ିଶାରେ, ଏଭଳି ଏକ ରାଜ୍ୟରେ ସରକାର ଯଦି ମୋବାଇଲ ଫୋନ ବାଣ୍ଟି କହିବେ ଆମେ ସଶକ୍ତିକରଣ କରିବାକୁ ଚାହୁଁଛୁ, ଏଟା କେତେ ଦୂର ସମ୍ଭବ ଏବଂ କେତେ ଦୂର ବାସ୍ତବ? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ଅଶୋକ ପଣ୍ଡା ବିଜେଡି ବିଧାୟକ, ଆମ ସହିତ ଅଛନ୍ତି ଉମାବଲ୍ଲଭ ରଥ କଂଗ୍ରେସ ନେତା ଏବଂ ରବି ଦାସ ବରିଷ୍ଠ ସାମ୍ବାଦିକ। ସମସ୍ତଙ୍କୁ ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆଲୋଚନାକୁ। ସୁରେଶ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ଅଶୋକ ବାବୁ କହିଲେ ଯେ କେବଳ ଆପଣ ଏକୁ ସମାଲୋଚନା କରୁଛନ୍ତି, ନକାରାତ୍ମକ ଦୃଷ୍ଟିରେ ରହୁଛନ୍ତି, ଗୋଟେ ବିରୋଧୀର ଭାଷା କହୁଛନ୍ତି ଏ ଯୋଜନାକୁ ନେଇକି, ଯେ ପୂର୍ବରୁ ଯେତେବେଳେ ଆପଣଙ୍କ ଦଳ ସରକାର ଅଂଶୀଦାର ଥିଲା ବିଜେଡି ସହ, ସେତେବେଳେ ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ ଆଦର୍ଶ ଥିଲେ ଏବଂ ଆଜି ସରକାର ଓହରି ଗଲେ ବୋଲି ଆପଣ ସମର୍ଥନ ମେଣ୍ଟ ଭାଙ୍ଗିଗଲା ବୋଲି ଆପଣ ତାଙ୍କୁ ମହମ୍ମଦ ବିନ୍ ତୁଗଲକ ବୋଲି କହୁଛନ୍ତି, ଏ ଯୋଜନାକୁ ସମାଲୋଚନା କରୁଛନ୍ତି।
ଦେଖନ୍ତୁ ଅଶୋକ ବାବୁ, ଉମା ବାବୁ, ରବି ବାବୁ ଏବଂ ଶକ୍ତି ବାବୁ, ଆପଣଙ୍କୁ ଚାରିଜଣଙ୍କୁ ମୋର ନିମନ୍ତ୍ରଣ ରହିଲା। ଦିନେ କେବେ ସମୟ ବାହାର କରି ଆପଣ ମୋର ଅତିଥି ହେଇକରି ସମ୍ବଲପୁର ଆସନ୍ତୁ। ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଯେଉଁଠିକି ଆପଣ ଯିବା ପାଇଁ ଚାହିଁବେ, ଆପଣଙ୍କର ନିଜ ରୁଚି ମୁତାବକ ଗୋଟିଏ ମାର୍କେଟ ୟାର୍ଡକୁ ଆପଣଙ୍କୁ ନେଇକି ଯିବି, ଗୋଟିଏ ଗାଁକୁ ନେଇକରି ଯିବି। ସେ ଗାଁରେ ଆପଣ ଚାଷୀଠାରୁ ହିଁ ଶୁଣିବେ ଯେ ଚାଷୀର ଆଜି ଦୁର୍ଦ୍ଦଶା କ'ଣ। ପ୍ରକୃତରେ ଯୋଉଟା ମୁଁ ଆଗରୁ କହୁଥିଲି, ବର୍ତ୍ତମାନ ମଧ୍ୟ ତାର ପୁନରାବୃତ୍ତି କରୁଛି ଯେ ଚାଷୀକୁ ଦରକାର କ'ଣ। ଚାଷୀକୁ ତାର କ୍ଷେତକୁ ପାଣି ଦରକାର, ଚାଷୀକୁ ଠିକ ସମୟରେ ଅସଲି ବିହନ ଦରକାର। ବହୁତ ସମୟରେ ସରକାର ନକଲି ବିହନ ଦଉଛନ୍ତି। ଦେଖନ୍ତୁ, ନବୀନ ବାବୁଙ୍କର ସରକାର ଇଏ ଭିତରେ ଚିନାବାଦାମ ଚାଷୀମାନଙ୍କ ପାଇଁ ଏଭଳିଆ ନକଲି ବିହନ ଦେଲେ ଯେ ଚିନାବାଦାମ ଗଛ ବହୁତ ବଡ଼ ହେଲା ଏବଂ ଆସେମ୍ବଲିରେ ହେଇଥିଲା, ଇନକ୍ୱାରି ଚାଲିଛି। ମୁଁ ନୂଆ କଥା କହୁନାହିଁ, ଯୋଉଟା ସରକାର ନିଜେ ସ୍ୱୀକାର କରିକରି ଅନୁସନ୍ଧାନ କରୁଛନ୍ତି, ସେଇ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ବହୁତ ଭଲ ଗଛ ହେଲା, ବହୁତ ସୁନ୍ଦର ଦିଶିଲା, କିନ୍ତୁ ଫଳ ଫଳିଲା ନାହିଁ। ଏବେ ଦେଖନ୍ତୁ, ମାସେ ହେଇଗଲା, ଅକ୍ଷି ତୃତୀୟା ସମୟରେ ବିହନ ଦିଆଯାଏ, ଆଜି ମାସେ 4 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ପାଖରେ ବିହନ ପହଞ୍ଚି ନାହିଁ। ଚାଷ କରିବ କେମିତି ସେ? ବହୁତ ସମୟରେ କୀଟନାଶକ ପଦାର୍ଥ ଯୋଉଟା ସରକାର ବାହାଦୁର ଦିଅନ୍ତି, ସେ କୀଟନାଶକ ପଦାର୍ଥ ଖାଇକରି କୀଟ ପତଙ୍ଗ ମରିବେ କ'ଣ, ସେମାନେ ତାକୁ ଜଳଖିଆ କରିଦଉଛନ୍ତି। ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସାର ଦେଖିବେ ଆପଣ ଖୋଲା ବଜାରରେ ବ୍ଲାକ୍ ହଉଛି। ଚାଷୀକୁ ୟୁରିଆ ଦରକାର, ଆପଣ ପଟାସ ଦଉଛନ୍ତି। ଚାଷୀକୁ ପଟାସ ଦରକାର, ଆପଣ ଆଉ କ'ଣ ଦଉଛନ୍ତି। ଏବଂ ସବୁଠାରୁ ଶେଷ ଏବଂ ମହତ୍ୱପୂର୍ଣ୍ଣ ବିଷୟ ଚାଷୀମାନଙ୍କ ପାଇଁ ହେଲା ଯେ ଚାଷୀମାନଙ୍କର ତାଙ୍କର ଉପାର୍ଜିତ ହେଉଥିବା ଯେଉଁ ଚାଷ ସାମଗ୍ରୀର ମୂଲ୍ୟ ଦର ଯୋଉଟା ଚାଷୀକୁ ଅଶୋକ ବାବୁ ଜଣା ଅଛି, ବର୍ତ୍ତମାନ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 1250 ଟଙ୍କା। ଅଶୋକ ବାବୁ, ଗୋଟିଏ ଚାଷୀକୁ ମତେ ଆପଣ ମୋର ସାମ୍ନାରେ ଉପସ୍ଥାପନା କରନ୍ତୁ ଯେ ତାର ଉତ୍ପାଦିତ ଧାନର ଗୋଟିଏ କୁଇଣ୍ଟାଲ ପ୍ରତି 1250 ଟଙ୍କା ପାଇଥିବ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ବିଭିନ୍ନ ଅଞ୍ଚଳରେ ମୁଁ ଦେଖିଛି 800, 850, 900 ଟଙ୍କାରେ ଚାଷୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, 250, 300, 350 ଟଙ୍କା କ୍ଷତିରେ ପଡୁଛି। ଏବଂ ଆଉ ମହତ୍ୱପୂର୍ଣ୍ଣ କଥା ଶକ୍ତି ବାବୁ ମୁଁ କହିବା ପାଇଁ ଚାହେଁ ଯେ ମହାନଦୀରୁ ଯୋଉଟା ଉମା ବାବୁ ଉଲ୍ଲେଖ କରୁଥିଲେ, ମହାନଦୀ ରିଜର୍ଭରୁ ଯୋଉ ଶିଳ୍ପ ସଂସ୍ଥା ମାନଙ୍କୁ ଦିଆହଉଛି, ତାଙ୍କର ଏଗ୍ରିମେଣ୍ଟ ଅଛି 595 ଫୁଟର ତଳେ ପାଣି ଥିଲା ସମୟରେ କୌଣସି କମ୍ପାନୀ ପାଣି ଦେଇ ପାରିବ ନାହିଁ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 593 ଫୁଟ ଅଛି, 2 ଫୁଟ କମ ଥିବା ସତ୍ତ୍ୱେ ଆପଣଙ୍କର ମିଡିଆକୁ ପଠାନ୍ତୁ, ଆପଣ ଦେଖିବେ 2 ଫୁଟ କମ ଥିବା ସତ୍ତ୍ୱେ ପମ୍ପ ଲଗେଇକରି ଆପଣ ବେଦାନ୍ତ କୁହନ୍ତୁ, ଆପଣ ଭୂଷଣ କୁହନ୍ତୁ, ଆମର ଅନ୍ୟ 5ଟା ଶିଳ୍ପ ସଂସ୍ଥା କୁହନ୍ତୁ, ପାଣି ଯାଉଛି, କିନ୍ତୁ କର୍ଭ ରୁଲ ଅନୁସାରେ କେନାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ଛଡା ହେଇନାହିଁ। ମୁଁ ଆପଣ ଯୋଉଟା ମହମ୍ମଦ ବିନ୍ ତଗଲକଙ୍କ କଥା କହୁଛି ବୋଲି କହୁଛନ୍ତି ଆପଣ, ଦେଖନ୍ତୁ ମୁଁ ମହମ୍ମଦ ବିନ୍ ତଗଲକଙ୍କ ସହିତ ତୁଳନା କରୁନାହିଁ, ମୁଁ ଖାଲି ଏତିକି କହୁଛି ଯୋଉ ଭଳିଆ ନିଷ୍ପତ୍ତି ନେଉଛନ୍ତି ଆପଣ ଦଉନାହାନ୍ତି। ଛତିଶଗଡ଼ ସରକାର 270 ଟଙ୍କା କୁଇଣ୍ଟାଲ ପିଛା ଚାଷୀକୁ, ଧାନ ଚାଷୀକୁ କୁଇଣ୍ଟାଲ ପିଛା 270 ଟଙ୍କା ବୋନସ ଦଉଛନ୍ତି। ଆପଣ ବୋନସ ଦେବାର ତ ଦୂରର କଥା, ଚାଷୀକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦଉନାହାନ୍ତି। ସେଇଥିପାଇଁ ମୁଁ କହିଲି ଯେ ଆଜି ମହମ୍ମଦ ବିନ୍ ତଗଲକ ଯଦି ବଞ୍ଚିଥାନ୍ତେ, ଏଇଭଳିଆ ବିଚିତ୍ର ନିଷ୍ପତ୍ତିରେ ସେ ମଧ୍ୟ ନିଜକୁ ଲଜ୍ଜିତ ମନେ କରିଥାନ୍ତେ
ଯେ ତାଙ୍କଠୁ ବି ଟପିଗଲା ଭଳିଆ ଲୋକ ଅଛନ୍ତି।
ଲୋକଙ୍କର କାମରେ ଆସିବ ନାହିଁ।
ମୁଁ ଆସିବି ଆପଣଙ୍କ ପାଖକୁ। ଅଶୋକ ବାବୁ, ଯୋଉ କଥା ଉଠେଇଲେ ସୁରେଶ ବାବୁ, ଅନେକ ଉଦାହରଣ ଦେଲେ କିଭଳି ଭାବରେ ଶିଳ୍ପ ସଂସ୍ଥାକୁ ପାଣି ଯାଉଛି। କଥା ହଉଛି ଏ କଥା କେବଳ ବିରୋଧୀଙ୍କ କଥା ନୁହେଁ।
କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ମଧ୍ୟ ସରକାରଙ୍କର କୃଷିକୁ ନୀତିକୁ ନେଇକି ସମାଲୋଚନା କରିଛନ୍ତି। ଗୋଟେ କୃଷି ଏଗ୍ରିକଲଚର ପଲିସି, କୃଷି ନୀତି ସରକାର ଘୋଷଣା କଲେ, ଆଜି ପର୍ଯ୍ୟନ୍ତ କାହିଁ ତାକୁ ଇମ୍ପ୍ଲିମେଣ୍ଟ କଲେ ନାହିଁ ବୋଲି ସିଏଜି ତାକୁ ସମାଲୋଚନା କଲେ। ଅନେକ କଥା ଆସୁଛି। କୃଷି ବାବଦକୁ ଯୋଉ ବ୍ୟୟବରାଦ କରାଯାଉଛି ବଜେଟରେ, ସେଟା ଖର୍ଚ୍ଚ ହୋଇପାରୁନାହିଁ। ଚାଷ ଜମି ସଂଖ୍ୟା କମି ଆସିଲାଣି, ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ସିଏଜି। ଯେତେବେଳେ ସାରର ପ୍ରୟୋଗ କଥା କୁହାଯାଉଛି, ଯେତେବେଳେ ଜାତୀୟ ହାର ରହିଛି 112ରୁ 135 କେଜି ପ୍ରତି ହେକ୍ଟର ପିଛା ସାର ବ୍ୟବହାର କରାଯାଉଛି, ଓଡ଼ିଶାରେ ମାତ୍ର 63 କିଲୋଗ୍ରାମ ସାର ବ୍ୟବହାର କରାଯାଉଛି। ତ ଏଭଳି ସ୍ଥିତିରେ ଅନେକ ସମସ୍ୟା ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ସରକାର ଠିକ ଭାବରେ ସମାଧାନ କରିପାରିଲେ ନାହିଁ। ନିଜେ ସରକାର କହିଥିଲେ, ଆପଣଙ୍କ ଦଳର ନିର୍ବାଚନ ଇସ୍ତେହାର 2009ରେ ଥିଲା ଯେ 25% ଚାଷ ଜମିକୁ ଜଳସେଚନ କରାଯିବ। 5 ବର୍ଷ ବିତିବ, 4 ବର୍ଷ ଅତିକ୍ରମ କରିସାରିଲାଣି, 15%ରୁ ଅଧିକ ହେଇପାରିଲା ନାହିଁ। ଏଭଳି ଅନେକ ସମସ୍ୟା ଥିଲାବେଳେ ଚାଷୀମାନେ ମଧ୍ୟ ସେଇ କଥା କହୁଛନ୍ତି। ମୋବାଇଲ ଫୋନ ବାଣ୍ଟି ସରକାର କହିବେ ଯଦି ସଶକ୍ତିକରଣ କରିବେ ଚାଷୀମାନଙ୍କୁ, ଏଟା ହାସ୍ୟାସ୍ପଦ ନୁହେଁ ତ ଆଉ କଣ?
ଦେଖନ୍ତୁ, ଆମେ ଆଜି ଯେଉଁ ପ୍ରସଙ୍ଗରେ ଏଠି ଆଲୋଚନା କରୁଛେ, ଡିଜିଟାଲ ବଜାର କଥା ଆମେ କହୁଛେ। ଚାଷୀ କେତେକ ନିର୍ଦ୍ଦିଷ୍ଟ କୃଷିଜାତ ଦ୍ରବ୍ୟର ଦର ସମ୍ପର୍କରେ ନିର୍ଦ୍ଦିଷ୍ଟ ମାର୍କେଟରୁ ଜାଣିବା ପାଇଁ, ତାକୁ ସେ ସୁବିଧା ଯୋଗାଇବା ପାଇଁ ଏଇ ଡିଜିଟାଲ ବଜାରର ବ୍ୟବସ୍ଥା କରାଯାଇଛି ଏବଂ ମୋବାଇଲ ଫୋନର ବ୍ୟବସ୍ଥା ଦିଆଯାଇଛି। ଆଉ ଏଠି ପ୍ରଶ୍ନଟି ହେଉଛି ଯେ ଆପଣ ଯେଉଁ କଥାଟି କହିଲେ ଯେ ଚାଷ ଜମି କମିଯାଉଛି, ଜଳସେଚନ ସୁବିଧା ଯେତିକି ହେବା କଥା ତାହା ହୋଇନାହିଁ ଏବଂ ଯେଉଁ ବିଶେଷ କରି ଯେଉଁ ଅଞ୍ଚଳରେ ଯେଉଁ ସିଏଜି କହିଛନ୍ତି ଯେ ଚାଷୀ ଯେଉଁ କୃଷି ନୀତି ମଧ୍ୟ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇନାହିଁ। ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଯେଉଁ ସହରୀକରଣ ବ୍ୟବସ୍ଥା ଦେଶର ବିଭିନ୍ନ ସ୍ଥାନରେ ରହିଛି, ଓଡ଼ିଶା ମଧ୍ୟ ତା ଦେହରୁ ବାଦ ପଡ଼ିନାହିଁ। ଆଜି ଲୋକ ଗ୍ରାମାଞ୍ଚଳରୁ ସହରାଭିମୁଖୀ ହେଉଛନ୍ତି, କିନ୍ତୁ ସହରରେ ମଧ୍ୟ ସୁବିଧାର ଆବଶ୍ୟକ ପଡ଼ୁଛି। ସହରରେ ବସ୍ତି ବସତି ତା ପରିବ୍ୟାପ୍ତ ହେଉଛି। ହୁଏତ ଚାଷ ଜମି ଉପରେ ତାର ମଧ୍ୟ ପ୍ରଭାବ ପଡ଼ୁଥିବ। କିନ୍ତୁ ଏ କଥା ଆମେ ଭୁଲିଯିବା ନାହିଁ ଯେ ଦୀର୍ଘ 13 ବର୍ଷ ଭିତରେ ଜଳସେଚନ ପାଇଁ ସୁବିଧା କ୍ଷେତ୍ରରେ ନବୀନ ସରକାରଙ୍କର ଉଦ୍ୟମ ରହିଛି ଏବଂ
ନାଇଁ, କଥା ହଉଛି ଅଶୋକ ବାବୁ।